ମୋ ସାନ ଭାଇ ସନ୍ଧ୍ୟା 5ଟାରୁ, 5 ତାରିଖ ଦିନ ସନ୍ଧ୍ୟା 6ଟାରୁ କେଉଁଠି ନିଖୋଜ ହେଇଯାଇଛି। ଆଉ ମୁଁ ଥାନାରେ ଆସି 7 ତାରିଖ ଦିନ ଏଠି ବଡ଼ଗଡ଼ ଥାନାରେ ମୁଁ ରିପୋର୍ଟ ଦେଇଛି, ମିସିଂ ରିପୋର୍ଟ। ଆଉ ମାନେ ମୋର ତା'ର କେତେଟା ସାଙ୍ଗସାଥି ଉପରେ ବି ଡାଉଟ୍ ହେଉଛି, ଯେମିତିକି ଅଜୁ, କେଦାର ଆଉ ଚିତ୍ତ, ରବି ଦଳେଇ। କାରଣ ସେମାନେ ଆମ ଘରକୁ ଆସିକି ସିଏ ନିଖୋଜ ଥିବା ଅବସ୍ଥାରେ ପଚାରୁଛନ୍ତି, ସିଏ ଆମ ମୋବାଇଲ ନେଇଯାଇଛି, ସିଏ ଏଇଠି ଅଛି, ସେଇଠି ଅଛି। କିନ୍ତୁ ଆମେ ପୁରା ସନ୍ଦେହ ଘେରରେ ଅଛୁ, ଯାହାଫଳରେ ତାଙ୍କମାନଙ୍କ ଉପରେ ମୋର ଡାଉଟ୍ ହେଉଛି। ଆଉ ଆଜ୍ଞା, ମୁଁ ବି ପୋଲିସକୁ ବରଗଡ଼ ଥାନାରେ ମୁଁ ଜଣେଇଲି, ଆଉ ସିଏ ବି ଆମ ସାମ୍ନାରେ ସେ ଫୋନ୍ କରି ତାଙ୍କୁ ଡକେଇବେ ବୋଲି କହିଛନ୍ତି। ଆଉ ପୋଲିସ ବି ଫୋନ୍ କରି କହିଲେ ଯେ ଆସ ଥାନାରେ ଦେଖା ହେବ ବୋଲି। ଆଜ୍ଞା, ପୋଲିସ ବି ବହୁତ ହେଲ୍ପ କରୁଛନ୍ତି। ଆଉ
ଏବେ କ'ଣ କହିବେ ଓଡ଼ିଶାବାସୀ ଯଦି?
ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଖାଲି ଏତିକି ଜଣାଇ ଦେବାକୁ ଚାହୁଁଛି, ମୋ ଭାଇ ନିଖୋଜ ଅଛି। ଯଦି କେଉଁଠି ବି ସେ ମିଳିଲା ତାହେଲେ ଆମକୁ ଜଣେଇବେ। ମୋ ମୋବାଇଲ ନମ୍ବରଟା ବି ଦେଇଦେଉଛି ଆପଣଙ୍କୁ, 8249121847। ଏଇ ନମ୍ବରଟି ଯୋଗାଯୋଗ କଲେ ଟିକେ ମୁଁ ଚିର ଉପକୃତ ହେବି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।